ଆଉ ଅଳ୍ପ ଦିନ ପରେ ଗଣେଶ ପୂଜା ପାଖେଇ ଆସୁଥିବା ବେଳେ ବର୍ତ୍ତମାନ ବଜାରରେ ମୂର୍ତ୍ତି ବିକ୍ରି ଆରମ୍ଭ ହୋଇଗଲାଣି। ଦୁଇ ବର୍ଷ କରୋନା କଟକଣା ଯୋଗୁଁ ଗଣେଶ ପୂଜା ନିରାଡ଼ମ୍ବର ଭାବେ ପାଳିତ ହୋଇଥିବା ବେଳେ ଚଳିତ ବର୍ଷ ଲୋକଙ୍କ ମଧ୍ୟରେ ଗଣେଶ ପୂଜା ପାଇଁ ଉତ୍ସାହ ଦେଖିବାକୁ ମିଳିଛି। ପାରଳା ସହର ବର୍ତ୍ତମାନ ଠାରୁ ଚଳଚଞ୍ଚଳ ହୋଇ ବିଭିନ୍ନ ସ୍ଥାନରେ ପ୍ଲାଷ୍ଟର ପ୍ୟାରିସ ମୂର୍ତ୍ତି ବିକ୍ରି ହେଉଥିବାର ଦେଖିବାକୁ ମିଳିଛି। ମାଟି ମୂର୍ତ୍ତିଠାରୁ ଏହି ମୂର୍ତ୍ତି ଅତି ସୁନ୍ଦର,ନିଖୁଣ, ହାଲୁକା, ଶସ୍ତା ହୋଇଥିବାରୁ ଲୋକଙ୍କୁ ଗୋଟିଏ ସ୍ଥାନରୁ ଜାଗାରୁ ଅନ୍ୟ ସ୍ଥାନକୁ ନେବାକୁ ସୁବିଧା ଓ ସହଜ ହୋଇଥିବାରୁ ଲୋକ ଏଥିପ୍ରତି ଆକୃଷ୍ଟ ହେଉଥିବା ଦେଖିବାକୁ ମିଳିଛି। ଏହି ମୂର୍ତ୍ତି ପଡ଼ୋଶୀ ରାଜ୍ୟର ବିଭିନ୍ନ ଜାଗାରୁ ଆଣି ଦୁଇ ପଇସା ରୋଜଗାର ଆଶାରେ ସହରର ବିଭିନ୍ନ ଛକ ଓ ଗଳିରେ ବିକ୍ରି କରୁଥିବାର ଦେଖିବାକୁ ମିଳିଛି। ପାରଳା ସହରରେ ଏବେ ବି ମୂର୍ତ୍ତି କାରିଗରମାନେ ନିଜର କୌଳିକ ବୃତ୍ତି ବଞ୍ଚାଇ ରଖିଛନ୍ତି। ମାଟି ମୂର୍ତ୍ତି କାରିଗରମାନେ ମାଟି ମୂର୍ତ୍ତି ନିର୍ମାଣ କରିବା ବଜାୟ ରଖିଛନ୍ତି। ଆଧୁନିକତାରେ ହଜିଯାଇଥିବା ମଣିଷ ମାଟି ମୂର୍ତ୍ତି ବଦଳରେ ପ୍ଲାଷ୍ଟର ପ୍ୟାରିସ ମୂର୍ତ୍ତିକୁ ଆକୃଷ୍ଟ ହେଉଛନ୍ତି। ସରକାରୀ ପ୍ରୋତ୍ସାହନ ଅଭାବରୁ ମାଟି ମୂର୍ତ୍ତିର କାରିଗର ନିଜର କୌଳିକ ବୃତ୍ତିକୁ ବଞ୍ଚାଇବା କଷ୍ଟସାଧ୍ୟ ହୋଇ ପଡ଼ିଛି। ସହରର କିଛି କାରିଗର ଗଣେଶ ପୂଜା ଆଗକୁ ଆସୁଥିବାରୁ ଦୁଇ ପଇସା ରୋଜଗାର କରିବା ଆଶାରେ ମାଟି ମୂର୍ତ୍ତି କରିବାରେ ଲାଗି ପଡ଼ିଛନ୍ତି। ସମୟ ସହିତ ତାଳ ଦେଇ ଏହି କାରିଗରମାନେ ମଧ୍ୟ ପ୍ଲାଷ୍ଟର ପ୍ୟାରିସ ମୂର୍ତ୍ତି ନିର୍ମାଣ ସହ ବିକ୍ରି ମଧ୍ୟ କରୁଛନ୍ତି। ଗଜପତିରୁ ବିବେକାନନ୍ଦ ବେହେରାଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।